ମା ଏକ ଏପରି ଶବ୍ଦ ଯାହା ବିନା ଆମର ସତ୍ତା ନାହିଁ। ୯ ମାସ ଗର୍ଭରେ ଧାରଣ କରି ଆମକୁ ପୃଥିବୀ ପୃଷ୍ଠକୁ ଆଣି ସାରା ଦୁନିଆ ଦେଖାଇଥାଏ ମା। ସେ ମଣିଷ ହେଉ କିମ୍ବା ପଶୁପକ୍ଷୀ, ମାଆର ମମତା ଉଭୟଙ୍କ ପାଖରେ ଦେଖାଦିଏ। ପଶୁଟିଏ ହେଲେ ମଧ୍ୟ ସେ ବି ମା। ଛୁଆଟିଏ ବିପଦରେ ପଡ଼ିଲେ ତାକୁ ଉଦ୍ଧାର କରେ ଜୀବନ୍ତ ଠାକୁର ମା। ଏହିପରି ଏକ ଛୋଟ ମାଙ୍କଡ଼ଟି ବିଦ୍ୟୁତ୍ ତାର ମଧ୍ୟରେ ଫସିଯାଇଛି ଓ ଛୋଟ ଥିବାରୁ ସେ ଆଉ ତଳକୁ ଆସିପାରୁନି। ସେଠାରେ ତାର ମାଙ୍କଡ଼ ମା ନିଜର ପ୍ରଚେଷ୍ଟା ଜାରି ରଖିଛି ନିଜ ଛୁଆଟିକୁ ଉଦ୍ଧାର କରିବାକୁ, ଯାହା ଦେଖିବାକୁ ବେଶ ମନଲୋଭା। ସୁନ୍ଦର ଏ ସଂସାରରେ ମାଆର ମମତା ସବୁଠାରୁ ମୂଲ୍ୟବାନ। ମାଙ୍କଡ଼ ମାଆର ଆଖିରେ ମମତା ବେଶ ବାରି ହେଉଛି। ସେ ବାର ବାର ଏପଟ ସେପଟ ହେଉଛି, ତାର ଉପରକୁ ଡେଇଁ ଛୁଆ ମାଙ୍କଡ଼କୁ ବଞ୍ଚାଇବାକୁ ଚେଷ୍ଟା କରୁଛି, ମାତ୍ର ଅସଫଳ ହେଉଛି। ତାପରେ ବାପା ମାଙ୍କଡ଼ଟି ଆସି ମଧ୍ୟ ଚେଷ୍ଟା କରୁଛି। ଛୁଆ ମାଙ୍କଡ଼ଟି ମା ମାଙ୍କଡ଼କୁ ଦେଖୁଛି ଯେପରି ତାର ପୁରା ବିଶ୍ୱାସ ଯେ ତାର ମା ତାର କିଛି ହେବାକୁ ଦେବ ନାହିଁ। କଥାଟି ସତ ହେଉଛି, ମା ମାଙ୍କଡ଼ଟି ନିଜର ଚେଷ୍ଟା ବନ୍ଦ ନକରି ଶେଷରେ ସେ ନିଜର ଛୁଆକୁ ବଞ୍ଚାଇ ଦେଉଛି। କଥାରେ ଅଛି, ଯିଏ ଚେଷ୍ଟା କରେ ସେ କେବେ ହାରିଯାଏ ନାହିଁ। ଏହି ଦୃଶ୍ୟରେ ଏହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି।